ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ଧ୍ୟାନପୂର୍ବକ ହିସାବରେ ଶୁଣିବେ, କାରଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଜୀବନ, ଆପଣଙ୍କର ଭବିଷ୍ୟତ ସହିତ ଜଡ଼ିତ। ଏକ ଏମିତି ଭିଡ଼ିଓ ଯାହା ଆପଣ ଜୀବନକୁ 100% ପରିବର୍ତ୍ତନ କରିଦେଇପାରିବ। ସଦାସର୍ବଦା ପ୍ରଚେଷ୍ଟା ରହିଛି ଆପଣଙ୍କୁ ଦୁନିଆର ସର୍ବଶ୍ରେଷ୍ଠ ଜ୍ଞାନ, ସର୍ବଶ୍ରେଷ୍ଠ ଜ୍ଞାନ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତା ପାଇଁ ଯେତେ ବି ମୋତେ ପରିଶ୍ରମ କରିବାକୁ ପଡ଼ୁ, ଆଉ ଇଏ ହେଉଛି ମୋର ପ୍ରକୃତ କର୍ତ୍ତବ୍ୟ ଯେ ଦିନରେ ଘଣ୍ଟା ଘଣ୍ଟା ଲାଗି, ବର୍ଷ ବର୍ଷ କାଳ ଲାଗି ସାରିଲା ପରେ, ଅନ୍ୱେଷଣ କରିସାରିଲା ପରେ, ମନ୍ଥନ କରିସାରିଲା ପରେ, ମନନ କରିସାରିଲା ପରେ, ନିଜ ଉପରେ ପ୍ରୟୋଗ କରିସାରିଲା ପରେ ଯେଉଁ ସଫଳତା ମିଳେ, ମୁଁ ଆପଣଙ୍କ ପାଖରେ ପହଞ୍ଚାଏ। ସଦାସର୍ବଦା ମନେ ରଖିବେ, ଦୁନିଆ ବଡ଼ ବିଚିତ୍ରମୟ, ଆର ସମସ୍ତ ଜିନିଷ ଅତି ବିଚିତ୍ରମୟ, ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ତାକୁ ଯେତେ ଆବିଷ୍କାର କରି ଚାଲନ୍ତି, ଯେତେ ଆମେ ବୁଝି ଚାଲନ୍ତି, ଆହୁରି ଆଗକୁ କିଛି ଥାଏ। ତେଣୁ ଧୀରେ ଧୀରେ ଆପଣଙ୍କୁ ମୁଁ ଉପରରୁ ଉପର, ଉଚ୍ଚରୁ ଉଚ୍ଚସ୍ତରୀୟ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଉଛି। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବିଜ୍ଞାନ ସହିତ ଆଧ୍ୟାତ୍ମିକତା ଯୋଡ଼ି ହେଇଛି। ଆପଣ ଏ ଭିଡ଼ିଓଟି ଜାଣିସାରିଲା ପରେ, ଆପଣ ବୁଝି ସାରିଲା ପରେ ଆପଣ ସୁନିଶ୍ଚିତ ତାକୁ ଅନୁଭବ କରିବେ, ହଁ, ଏ ଭିଡ଼ିଓ କିଛି ଅଲଗା, ଏ ସାଧାରଣ ଭିଡ଼ିଓ ନୁହେଁ। ସମସ୍ତେ ଯେମିତି ଅଳ୍ପ ଟିକେ ଜାଣି ଯିଏ ଯାହା କହିବା କଥା କହିଗଲେ, ଇଏ ସେମିତି ନୁହଁ। ବହୁତ ଥର ମୁଁ କହିସାରିଛି, ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ କେବେ ହାଲକା କଥା କହିନି, କେବଳ ଗୁରୁତ୍ୱପୂର୍ଣ୍ଣ ଜିନିଷ, କେବଳ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣ ଜାଣିଛନ୍ତି, ମୋର ବାର୍ତ୍ତା ସଦା ସର୍ବଦା ଅନ୍ୟମାନଙ୍କଠାରୁ ଭିନ୍ନ, ସଦା ସର୍ବଦା ଭିନ୍ନ। କାରଣ ମୁଁ ସଦାସର୍ବଦା ଅଦୃଶ୍ୟ ଦୃଶ୍ୟ ଦୁଇଟି ଯାଙ୍କୁ ମିଳାଏ, ଅର୍ଥ ଆଧ୍ୟାତ୍ମିକ ଆଉ ବିଜ୍ଞାନ ଦୁଇଟାଙ୍କୁ ମିଳାଏ। ମୁଁ ସଦାସର୍ବଦା କହେ ଇନସାଇଡ୍ ଆଉଟ୍, ଲୋକମାନେ କହନ୍ତି ଆଉଟସାଇଡ୍ ଇନ୍, ଅର୍ଥ ଲୋକମାନେ ବାହାରକୁ ଦେଖିକି ନିଜକୁ ପରିବର୍ତ୍ତନ କରନ୍ତି। ମୁଁ କହେ ଭିତରକୁ ପରିବର୍ତ୍ତନ କର, ବାହାର ବଦଳିବ। ମୋର ଜିନିଷ କିଛି ଅଲଗା ଥାଏ। ଆଜି ଏ ଭିଡ଼ିଓରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା। ଯଦି ଆପଣଙ୍କର ଆବଶ୍ୟକତା ଅଛି, ଆପଣ ପେନ୍ ପେପର ନେଇକି ବି ବସିପାରିବେ। ଭିଡ଼ିଓଟିକୁ ଏଇଠି ଟିକେ ବିଶ୍ରାମ ଦେଇକି ପେନ୍ ପେପର ନେଇକି ଆଣି ବସିପାରିବେ, ବୁଝିବେ, ଜାଣିବେ। ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆ ଦେହରେ ରହିଛି, ଆପଣଙ୍କ ପାଇଁ ସନ୍ଦେଶ ରହିଛି, ତାକୁ ମଧ୍ୟ ମୁଁ କହିବି। ଏ ଦୁନିଆରେ ଆମେ ଯାହା ଚାହିଁବା ତା ପାଇପାରିବା, ଏ କେତେ ଦୂର ସତ୍ୟ? ମଣିଷ ଯାହା ଚାହେଁ ତା ପାଏ ନା, ମଣିଷ ଯାହା ଚାହେଁ ତା ପାଏ। ଆ ଭିତରେ କେଉଁଟା ଠିକ୍, କେଉଁଟା ଭୁଲ? ଦୁଇଟାଙ୍କ ଠିକ୍, ଦୁଇଟାଙ୍କ ଭୁଲ। ଆପଣଙ୍କ କାছে ଦୁଇଟାଙ୍କ ଠିକ୍ କ'ଣ? ଆମେ ଯାହା ଚାହିଁବା ତାହା ପାଇପାରିବା ନାହିଁ, ଇଏ ଠିକ୍। କେତେବେଳେ? ଯେତେବେଳେ ଆମେ ଭୁଲ ହିସାବରେ କାର୍ଯ୍ୟ କରିବା। ଆମେ ଯାହା ଚାହିଁବା ତାହା ପ୍ରାପ୍ତ କରିପାରିବା କେତେବେଳେ? ଯେତେବେଳେ ଆମେ ପ୍ରକୃତିର ପ୍ରକୃତ ରହସ୍ୟକୁ ବୁଝିପାରିବା, କେମିତି ପ୍ରାପ୍ତ କରାଯାଏ। ବିଜ୍ଞାନ ଆଉ ଆଧ୍ୟାତ୍ମ ପୂର୍ଣ୍ଣ ରୂପେ ଗୋଟିଏ, ପୂର୍ଣ୍ଣ ରୂପେ ଗୋଟିଏ, କିଛି ଅଲଗା ନୁହଁ। ଲୋକ ବୁଝିପାରନ୍ତିନି ବୋଲି ଆଧ୍ୟାତ୍ମବାଦୀ କହନ୍ତି ବିଜ୍ଞାନର କିଛି ନାହିଁ, ବିଜ୍ଞାନବାଲା କହନ୍ତି ଆଧ୍ୟାତ୍ମର କିଛି ନାହିଁ। ଦୁଇଟାଙ୍କ ଗୋଟିଏ। ବିଜ୍ଞାନ କହୁଛି, ଆପଣ ଯଦି କେହି ଫିଜିକ୍ସ ପଢ଼ିଥିବେ, ଯଦି ଏବେ ଆଜି ଡେଟ୍ର କେହି PhD କରିଥିବେ କିମ୍ବା MPhil କରିଥିବେ ଫିଜିକ୍ସରେ, ସେ ବୁଝିପାରିବେ। କ୍ୱାଣ୍ଟମ୍ ଫିଜିକ୍ସ ପଢ଼ା ହେଉଛି। କ୍ୱାଣ୍ଟମ୍ ଫିଜିକ୍ସ କ'ଣ? କ୍ୱାଣ୍ଟମ୍ ଫିଜିକ୍ସ କହୁଛି ସବୁ ଜିନିଷ ହେଉଛି ତରଙ୍ଗ, ସବୁ ଜିନିଷ ହେଉଛି ଅଦୃଶ୍ୟ। ଆକୁ ବୁଝାଇଲେ ତ ବର୍ଷ ବର୍ଷ ଲାଗିବ, କିନ୍ତୁ ଆପଣମାନେ ଜାଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ସରଳ ଆକାର ଆପଣଙ୍କ ପାଖରେ ପହଞ୍ଚାଉଛି। ସରଳ ଆକାର ସେଇ ବୁଝେଇ ପାରିବ ଯେ ତାକୁ ଭଲ ଭାବରେ ବୁଝିଥିବ। ସରଳ ଜ୍ଞାନ ସେଇଆକୁ କୁହାଯାଏ ଯାହାକୁ ପ୍ରତ୍ୟେକ ମଣିଷ ବୁଝିପାରିବ। ଏ ଯେତେ ବଡ଼ ବି ଜ୍ଞାନ ହଉ, ଯାହାକୁ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ତିଆରି କରିଛନ୍ତି, ମୁଁ ଆପଣଙ୍କୁ ବୁଝିକି, ମୁଁ ନିଜ ବିଜ୍ଞାନର ଛାତ୍ର, ମୁଁ ଆଧ୍ୟାତ୍ମବାଦୀ, ତେଣୁ ଦୁଇଟାଙ୍କ ମୁଁ ତାକୁ ସମ୍ପର୍କରେ ତାକୁ ଅନ୍ୱେଷଣ କରିଥିବା ସିଧା ହିସାବରେ ବୁଝାଉଛି, ବୁଝନ୍ତୁ। କ୍ୱାଣ୍ଟମ୍ ଫିଜିକ୍ସ କହୁଛି ସବୁ ଜିନିଷ ତରଙ୍ଗ। ଯଦି ସବୁ ଜିନିଷ ତରଙ୍ଗ, ଈଶ୍ୱର ତ ତରଙ୍ଗ, ଈଶ୍ୱର ତ ଅଦୃଶ୍ୟ ଶକ୍ତି, ଅନନ୍ତ ଶକ୍ତି, ତାକୁ କହିତେ କି ଦେଖିପାରୁନାହାନ୍ତି। ଅର୍ଥ ଯାହାକୁ ବିଜ୍ଞାନ ଯାହା, ଆଧ୍ୟାତ୍ମ ସେଇଆ। ଅର୍ଥାତ୍ ଆମେ କୌଣସି ଗୋଟିଏ ଜିନିଷ ଦେଖୁଛୁ, ଆପଣ ଯଦି ଆପଣଙ୍କ ବଡିକୁ ବି ଦେଖନ୍ତି, ଆପଣ ଶରୀରକୁ ଦେଖନ୍ତି, ଶରୀର କେଉଁଥିରେ ଅଛି? ରକ୍ତ, ମାଂସ, ଏଇ ନା? ଏ ରକ୍ତ ମାଂସ ଯେତେବେଳେ ମୃତ ହେଇଯାଉଛି, ଶରୀର ମୃତ ହେଇଯାଉଛି, କେଉଁଠି ମିଶି ଯାଉଛି? ମାଟିରେ ମିଶିଗଲା। କୁଆଡ଼େ ଗଲା? ଅର୍ଥ ଶରୀରରେ ଥିଲା, ମିଳେଇଗଲା। କେଉଁଠି ମିଳେଇଗଲା? ମାଟିରେ ସମ୍ପୂର୍ଣ୍ଣ ରୂପେ ମିଳେଇଗଲା। ଅର୍ଥ କ'ଣ? ଏ ଅଣୁ ପରମାଣୁ କିଛି ବି ନୁହଁ, ସବୁ ଶୂନ୍ୟ ହେଇଯିବ, ସବୁ ମିଳେଇଯିବ। ଆଉ ସେ ଯେଉଁ ମିଳେଇ ଯିବାଟାକୁ ଈଶ୍ୱର କହନ୍ତି, ସେ କିଛି ନଥିବାଟାକୁ ଈଶ୍ୱର କହନ୍ତି। ତେଣୁ ପ୍ରତ୍ୟେକ ଜିନିଷ, ସଂସାରର ପ୍ରତ୍ୟେକ ଜିନିଷ ସେ ଈଶ୍ୱରଙ୍କ ସହିତ ସମାନ, ଈଶ୍ୱରଙ୍କର ହିଁ କୃତି। ଆକୁ ଆଉ କେତେବେଳେ ବୁଝିବା।
ଆଜିର ପ୍ରସଙ୍ଗ ହେଉଛି, ମଣିଷ ଯାହା ଚାହେଁ ତାହା କାହିଁକି ପାଇପାରେ ନା, ଯାହା ଚାହେଁ ତାହା କେତେବେଳେ ପାଇପାରିବ? ଆଜି ଦେଖନ୍ତୁ, ଦୁନିଆରେ ବହୁତ ଲୋକ ଚାହୁଁଛନ୍ତି ପଇସା, ପଇସା ପାଇପାରୁନାହାନ୍ତି। ବହୁତ କଠିନ ପରିଶ୍ରମ କରୁଛନ୍ତି। ପରିଶ୍ରମ କଲେ, ମନେ ରଖନ୍ତୁ, ପରିଶ୍ରମ କରିବା ବହୁତ ଜରୁରୀ, କିନ୍ତୁ ଖାଲି ପରିଶ୍ରମରେ ମିଳେନି। ଏକଥା ମନେ ରଖିବେ। କାହିଁକି ମିଳେନି ବୁଝେଇବି। ମଣିଷର ଶରୀର ହେଉଛି ମାତ୍ର 1%, 99% ଅଦୃଶ୍ୟ, ତା ମୁଣ୍ଡ, ତା ମସ୍ତିଷ୍କ। ଆପଣ ଜାଣିଛନ୍ତି ମୁଁ ମାଇଣ୍ଡ ମାଷ୍ଟର। ଏବେ ଟ୍ରେନିଂ ହେଉଛି ସବୁ, ମାଇଣ୍ଡ ମାଷ୍ଟର ପ୍ରୋଗ୍ରାମ ସବୁ ହେଉଛି, ସବକନସିୟସ୍ ମାଇଣ୍ଡ ପ୍ରୋଗ୍ରାମ ହେଉଛି। 1000% ଆପଣ ଜୀବନକୁ ବଦଳାଇ ପାରିବେ, କେତେ ବି ଖରାପ ଅବସ୍ଥାରେ ଥାଆନ୍ତୁ। ଚାକିରି ନାହିଁ, କରିପାରିବେ। ପାଠ ହେଉନି, କରିପାରିବେ। ବହୁତ ପୁରୁଣା ରୋଗ ଆପଣଙ୍କ ଶରୀରରେ ଅଛି, ମାନସିକ ସମସ୍ୟା ଅଛି, ମୁକ୍ତ ହୋଇପାରିବେ। କାହାକୁ ଆକର୍ଷଣ କରିବା, କାହା ସହିତ ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହୁଁଛ, ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି, ପରିବାରର ଅସୁବିଧା ହେଇଛି, କେହି ଦୂରେଇ ଯାଇଛନ୍ତି, ତାକୁ ପାଇପାରିବେ। ଚାକିରିର ସମସ୍ୟା ହେଉଛି, ତାକୁ ଠିକ୍ କରିପାରିବେ। ବ୍ୟବସାୟକୁ ଆପଣ ବଢ଼େଇ ପାରିବେ। ଲିଡର ହେବା ପାଇଁ ଚାହୁଁଛନ୍ତି, ହେଇପାରିବେ। ସବୁ ଜିନିଷ ହେଇପାରିବେ। ଅର୍ଥ ଯାହା ଚାହୁଁଛନ୍ତି ତାହା କରିପାରିବେ। ପ୍ରଚୁର ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ତାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ କେମିତି ହେଉଛି। ଆଉ ଯଦି ସେତିକି ଆପଣ ନ ବୁଝିପାରିଲେ, କିଛି ବି ଚେଷ୍ଟା କରନ୍ତୁ, ଆପଣ କରିପାରିବେ ନାହିଁ। କିଛି ବି ଚେଷ୍ଟା କରନ୍ତୁ। ଏ ସଂସାରର ପ୍ରତ୍ୟେକ ମଣିଷ ଚାହେଁ ଧନୀ ହେବି, ଚାକିରି କରିବି, ବିଜନେସ୍ କରିବି, ଲିଡର ହେବି, ପରିବାର ବଢ଼ିଆ ରହିବ, ଗାଡ଼ି ରହିବ, ଘୋଡ଼ା ରହିବ, ପଦାକୁ ଯିବି, ଫରେନ୍ ବୁଲିବି, ସବୁ ଜିନିଷ କରିବି। ହେଇପାରେନି। କାହିଁକି ହେଇପାରେନି? ପରିଶ୍ରମ ତ କରୁଛି, ଇଚ୍ଛା ତ ଅଛି, କାହିଁକି ହେଇପାରିଲାନି? ଆପଣ ହେଉଛନ୍ତି ବ୍ରହ୍ମା, ଆପଣ ହେଉଛନ୍ତି ବିଷ୍ଣୁ, ଆପଣ ହେଉଛନ୍ତି ମହେଶ୍ୱର। ଆମେ ସମସ୍ତେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଅର୍ଥ ବ୍ରହ୍ମା କର୍ତ୍ତା, ଆମେ ଯାହା ଚାହିଁବା ତାହା କର୍ତ୍ତା କରିପାରିବା, ତିଆରି କରିପାରିବା। ବିଷ୍ଣୁ ପାଳନକର୍ତ୍ତା, ଆନନ୍ଦଦାୟୀ, ଆନନ୍ଦକର୍ତ୍ତା। ଅର୍ଥ ଯାହାକୁ ଆମେ ତିଆରି କଲେ ତାକୁ ଆମେ ପାଳନ କରିବା ଆଉ ତାକୁ କ'ଣ କରିବା? ଏନ୍ଜୟ କରିବା। ତାପରେ ହେଲା କ'ଣ? ମହେଶ, ଆକ୍ସନ୍, କର୍ମ କରିବା, ଧ୍ୱଂସକର୍ତ୍ତା, ଡେଷ୍ଟ୍ରୟର କିଏ ନା ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ। ଅର୍ଥ ଆମ ଶରୀର, ମନ ବାହାରେ ଯେଉଁ ନକାରାତ୍ମକ ଜିନିଷ ଅଛି ତାକୁ ଧ୍ୱଂସ କରିବା ଆମର ରୋଲ୍ ହେଉଛି ଏଇଆ। କାହିଁକି ଆମେ ରୋଲ୍ କରିପାରୁନାହାନ୍ତି? ଅର୍ଥ ଆମେ ହେଉଛନ୍ତି ବ୍ରହ୍ମା, ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ ତିଆରି କରିପାରିବା, ଯାହା ଚାହିଁବା ତାହା କରିପାରିବା। କାହିଁକି ହେଉନି? କେଉଁଥିପାଇଁ ହେଉନି? ଆମେ ତ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି, ଆମ ପାଖରେ ଏଇଆ ହୁଅନ୍ତା, ସେ ହୁଅନ୍ତା, ଭଲ ଝିଅ ରୁହନ୍ତା, ସମ୍ପର୍କ ରହନ୍ତା, ପରିବାର ରହନ୍ତା, ଅର୍ଥ ମିଳନ୍ତା, ପ୍ରମୋସନ୍ ମିଳିଯାଆନ୍ତା, ଚାକିରି ମିଳିଯାଆନ୍ତା। ହେଉନି କାହିଁକି? କାହିଁକି ହେଉନି ତାକୁ ଆଜି ବୁଝିବା। ଆସନ୍ତା 25 ତାରିଖ ପାଖରୁ ମୁଁ ଏଇ ଜିନିଷକୁ ଆଜି ଯାହା ବୁଝାଉଛି, 5 ଦିନ କାଳ ବୁଝେଇବି, ଜୁମ୍ରେ ବୁଝେଇବି, ରାତିରେ 2 ଘଣ୍ଟା ଲେଖା ବୁଝେଇବି। ଇଏ ଗୋଟେ କୋର୍ସ ରହିବ। ଆପଣ ଯାହା ଚାହୁଁଛନ୍ତି, କେତେ ବି ଖରାପ ଅବସ୍ଥାରେ ଥାଆନ୍ତୁ, ଶାରୀରିକ, ମାନସିକ, ଆର୍ଥିକ, ଚାକିରି ହେଉନି, ବିଜନେସ୍ରେ ବଢ଼ି ପାରୁନାହାନ୍ତି, ଆପଣ ବିଜନେସ୍ କେଉଁଠି, ଆପଣ ବିଜନେସ୍ର ବଡ଼ ଟିମ୍ ଅଛି, ସେମାନେ କାମ କରୁନାହାନ୍ତି, ଗ୍ରୋଥ୍ ହେଉନି, ଆପଣ ନିଜେ କିଛି ଚାହୁଁଛନ୍ତି ସମ୍ପର୍କ ସୃଷ୍ଟି କରିବା ପାଇଁ, ହେଇପାରୁନି, ସେ ଜିନିଷକୁ ମୁଁ 5 ଦିନ କାଳ ବୁଝେଇବି। ତାର କିଛି ଫିସ୍ ବି ରହିବ। ଯେଉଁମାନେ ଚାହୁଁଛନ୍ତି, ଭିଡ଼ିଓର ଅନ୍ତରେ ନମ୍ବର ରହିବ, ତା ଦେହରେ କେବଳ ହ୍ୱାଟ୍ସଅପ୍ କରିବେ, କେବଳ ହ୍ୱାଟ୍ସଅପ୍ କରିବେ, କଲ୍ କରିବେ ନାହିଁ। ଡେସ୍କ୍ରିପସନ୍ରେ ମଧ୍ୟ ସେ ନମ୍ବର ରହିବ, ଇଏ କରିବେ। 25 ତାରିଖରୁ 29 ତାରିଖ ଯାଏଁ 5 ଦିନ ରହିବ। ପ୍ରଥମ 3 ଦିନ ସବୁ ଯାକ ଟେକ୍ନିକ୍ ଶିଖାଇବି। ଆକୁ କୁହାହେଉଛି ସୁପର ମାଇଣ୍ଡ ମାଷ୍ଟର ଟ୍ରେନିଂ। ଯାହା ଚାହିଁବେ ତାହା ସୃଷ୍ଟି କରିପାରିବେ। ଆଉ ଶେଷ 2 ଦିନରେ ଆପଣମାନଙ୍କର ପ୍ରଶ୍ନର ମୁଁ ଉତ୍ତର ଦେବି, ଯାହା ଆପଣ ପଚାରିବେ, ଆପଣଙ୍କ ଜୀବନରେ ଯାହା ସମସ୍ୟା ଅଛି। ଯଦି କେହି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସୁନିଶ୍ଚିତ ଜଏନ୍ କରିଯାଆନ୍ତୁ। ଏବେ ଆସିବା ଟପିକକୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା କିଏ, ବିଷ୍ଣୁ କିଏ, ମହେଶ୍ୱର କିଏ? ଆ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀ କହୁଛି। ଇଏ କୌଣସି କାହାଣୀ ନୁହେଁ, ସତ୍ୟ ଘଟଣା। ଆପଣମାନଙ୍କୁ ଗୁଗଲ ସର୍ଚ୍ଚ ବି କରିପାରିବେ। କୌଣସି ଏକ ଅଞ୍ଚଳରେ ଗୋଟେ ଟାପୁ ଥିଲା। ସେ ଟାପୁରେ କିଛି ମାଙ୍କଡ଼ ଥିଲେ। ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି କହିଲେ ଆପଣ ଜୀବନ ହଜାର ଗୁଣ ପରିବର୍ତ୍ତନ ହେବ। ଆପଣ ଜିତିପାରିବେ ନାହିଁ ସଂସାରକୁ ଯେପର୍ଯ୍ୟନ୍ତ ମନକୁ ନ ଜିତିଛନ୍ତି। ମନକୁ ଜିତିଲେ ବି ହେବନି, ଆହୁରି ଦୁଇଟା ଜିନିଷ ଅଛି। ସବୁବେଳେ କୁହାଯାଏ ମା ମନକୁ ଠିକ୍ କର, ସବୁ ଜିନିଷ ହେବ। ମନ ପରେ ବି ଆହୁରି ଦୁଇଟା ଜିନିଷ ଅଛି। ତାକୁ ସେ 5 ଦିନିଆ କୋର୍ସରେ ବୁଝେଇବି, ଆଜି ମଧ୍ୟ ବୁଝାଉଛି, ବୁଝନ୍ତୁ ଭଲ ଭାବରେ। କୌଣସି ଏକ ଟାପୁରେ ଯେତେବେଳେ ମାଙ୍କଡ଼ ଥିଲେ, ମାଙ୍କଡ଼ମାନଙ୍କୁ କିଛି ଦିନ ପରେ ଖାଦ୍ୟର ଅଭାବ ପଡ଼ିଲା। ସେ ମାଙ୍କଡ଼ମାନେ ଆଉ କୌଣସି ଫଳମୂଳ ପାଇଲେ ନାହିଁ। ସଭା ସେଥିରେ ଯେତେବେଳେ ବିକଳରେ ତାଙ୍କ ଛୁଆମାନେ କାନ୍ଦିଲେ, କିଛି ମାଙ୍କଡ଼ମାନେ ଇତସ୍ତତ ହେଇ ଯାଇ କ'ଣ କଲେ ନା ମାଟିକୁ ଖୋଳିବାକୁ ଲାଗିଲେ।
ଯେତେବେଳେ ମାଟିକୁ ଖୋଳିବା ପାଇଁ ଲାଗିଲେ, ତା ତଳରୁ କିଛି କନ୍ଦମୂଳ ବାହାରିଲା। ସେମାନେ ତାକୁ ନେଲେ, ପାଣିରେ ଧୋଇଲେ, ଧୋଇକି ଖାଇଲେ। ଆପଣମାନଙ୍କ ବିଷୟରେ ଆଦୌ ତ ନୂଆ କଥା କିଛି ନାହିଁ, ବହୁତ ବିରାଟ ନୂଆ କଥା ଅଛି। ଠିକ୍ ଏଇ ଜିନିଷ କରିବାର ମାତ୍ର କିଛି ଦିନ ପରେ ଏ ଯେଉଁ ଦ୍ୱୀପରେ ରହୁଥିଲେ, ଏ ଦ୍ୱୀପରୁ 700 କିଲୋମିଟର ଦୂରରେ, 700 କିଲୋମିଟର ଦୂରରେ ଆଉ କିଛି ମାଙ୍କଡ଼ ଅଛନ୍ତି। ସେମାନେ ମଧ୍ୟ ଠିକ୍ ଏଇ କାମ କଲେ। ଆପଣ ଚିନ୍ତା କରନ୍ତୁ, 700 ମାଙ୍କଡ଼ ଗୋଟେ ଦ୍ୱୀପରେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, ମାଙ୍କଡ଼ମାନେ ଅଛନ୍ତି, ତାଙ୍କୁ ଖାଦ୍ୟ ଅଭାବ ପଡ଼ିଲା। ସେମାନେ ଜୀବନ ବଞ୍ଚାଇବା ପାଇଁ, ତାଙ୍କ ଛୁଆଙ୍କ ପ୍ରାଣ ବଞ୍ଚାଇବା ପାଇଁ ମାଟି ଖୋଳିକି କନ୍ଦମୂଳ ଧୋଇ ଖାଇଲେ। ଏ କଥା 700 କିଲୋମିଟର ଦୂରରେ ଯେଉଁ ମାଙ୍କଡ଼ ଅଛନ୍ତି ଆଉ ଗୋଟେ ଦ୍ୱୀପରେ, ସେମାନେ କେମିତି ଜାଣିଲେ? ସେଠି ଫଳମୂଳ ବି ଅଛି, ସବୁ ଜିନିଷ ଅଛି। ସବୁ ଜିନିଷ ଥିଲା ପରେ ବି ସେମାନେ ମଧ୍ୟ ମାଟି ଖୋଳି କନ୍ଦମୂଳ ବାହାର କରି ଖାଇଲେ। ଏ ଜିନିଷକୁ କେମିତି ଆମେ ବୁଝିବା? କ'ଣ ଏହାର କାରଣ? ଏହାର କାରଣ କ'ଣ ଜାଣିପାରୁଛନ୍ତି? ଏହାର କାରଣ ହେଉଛି ଅଦୃଶ୍ୟରେ ଭାଇବ୍ରେସନ୍ ଯାଉଛି, ଅଦୃଶ୍ୟରେ ସମ୍ବାଦ ଯାଉଛି, ମାଙ୍କଡ଼ରୁ ମାଙ୍କଡ଼, ମଣିଷରୁ ମଣିଷ ଏ ଜିନିଷ ଯାଉଛି। ଆକୁ ଆମେ ଏଇଥିପାଇଁ ବୁଝିପାରୁନାହାନ୍ତି, କାରଣ ଆକୁ ଆମେ ଦେଖିପାରୁନାହାନ୍ତି। ଆଉ ମନେ ରଖନ୍ତୁ, ବିଜ୍ଞାନ କ'ଣ, ଏବେ ନ୍ୟୁରୋ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆପଣଙ୍କ ଜୀବନରେ 0.9999 ଏତିକି କେବଳ ଆମେ ଦେଖୁଛନ୍ତି, ଅର୍ଥ 1% ବି ଏପର୍ଯ୍ୟନ୍ତ ଆମେ ଦେଖିପାରୁନାହାନ୍ତି। ସଂସାରରେ ଯେତିକି ଅଛି ତାର ହଜାର ଭାଗ, ଲକ୍ଷ ଭାଗ, କୋଟିଏ ଭାଗରୁ ଆମେ 1% ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି। ସବୁ ଜିନିଷ ଅଦୃଶ୍ୟରେ ଚାଲୁଛି। ଅର୍ଥ ଗୋଟେ ମାଙ୍କଡ଼ 700 କିଲୋମିଟର ଅନ୍ୟ ମାଙ୍କଡ଼କୁ ଜଣେଇ ଦେଇପାରୁଛି ଏମିତି ଖାଦ୍ୟ ଅଛି ବୋଲି। ତାହେଲେ ଆମେ କ'ଣ ଯେଉଁ ଲୋକକୁ ଚାହୁଁଛନ୍ତି ତା ସହିତ ସମ୍ପର୍କ ରଖିପାରିବାନି? ଆମର ଯଦି କୌଣସି ପରିବାରରେ ବିଚ୍ଛେଦ ହେଇଛି, ଆମେ କ'ଣ ସେ ଲୋକକୁ ପୁଣି ଯୋଡ଼ି ପାରିବାନି? ଯୋଡ଼ି ପାରିବା, ସୁନିଶ୍ଚିତ ଯୋଡ଼ି ପାରିବା। ଆମେ କ'ଣ ପଇସାକୁ ଆକର୍ଷଣ କରିପାରିବାନି? କରିପାରିବା, ସୁନିଶ୍ଚିତ କରିପାରିବା। ଆମେ କ'ଣ ଚାକିରିକୁ ଆକର୍ଷଣ କରିପାରିବାନି? କରିପାରିବା, ସୁନିଶ୍ଚିତ କରିପାରିବା। ଆମ ବିଜନେସ୍ ଗ୍ରୁପରେ ଶହ ଶହ ଲୋକ କାମ କରୁନାହାନ୍ତି, ବିଜନେସ୍ ଆମର ଲସ୍ରେ ଚାଲୁଛି, କରିପାରିବାନି? କରିପାରିବା। ମଣିଷ କ'ଣ କରେ? ଅଳ୍ପକୁ ବଞ୍ଚେଇବା ପାଇଁ ବଡ଼ ଛାଡ଼ିଦିଏ। ଏ ଜିନିଷ ଶିଖିବା ପାଇଁ କିଛି ଯେଉଁ ଅର୍ଥ ଲାଗେ ତାକୁ ଡରି ସେ କ'ଣ କରେ? କୋଟି କୋଟି ଟଙ୍କାକୁ ଛାଡ଼ିଦିଏ। ଆମେ ଯଦି ଏସବୁ ଜିନିଷ ଶିଖିଛୁ, କେମିତି ଶିଖିଲୁ? ଆମେ ମଧ୍ୟ ପ୍ରୟାସ କଲୁ। ସବୁବେଳେ ମନେ ରଖିବେ, ଶାରୀରିକ, ମାନସିକ, ଆର୍ଥିକ ଏସବୁ ଜିନିଷକୁ ଉପଯୋଗ କଲା ପରେ ମଣିଷ ଯାଇ ଶିଖେ। ସମୟ ମଧ୍ୟ ଦେବାକୁ ପଡ଼େ। ଏସବୁ ଜିନିଷ ଯଦି ଆମେ ବୁଝିପାରିଲୁ, ଆପଣମାନେ ମଧ୍ୟ ବୁଝିପାରିବେ, ଆପଣମାନେ ମଧ୍ୟ ଏ ଜିନିଷ କରିବେ। ଅର୍ଥ ହେଉଛି ଆମେ ଯାହା ଚାହୁଁଛନ୍ତି ତାହା ପାଇପାରିବା ଯଦି ଅନସିନ୍ ପାୱାରକୁ ୟୁଜ୍ କରିପାରିବା, ଅଦୃଶ୍ୟ ଜିନିଷକୁ ୟୁଜ୍ କରିପାରିବା। ଆମକୁ କ'ଣ ଲାଗୁଛି? ଆମେ ଖାଲି ଗୋଟେ କ'ଣ କହିଦେଲେ ସେ ପଳେଇଗଲା, କଟିଗଲା। ଯଦି କଟିଗଲା ସେ ବି ଆସିପାରିବ। ମନେ ରଖନ୍ତୁ, ଆପଣଙ୍କ ଶରୀରରେ କେତେ ବି ଭୟଙ୍କର ସମସ୍ୟା ଥାଉ, ଆପଣଙ୍କ ଶାରୀରିକ, ମାନସିକ, ଆପଣଙ୍କ ଶରୀର ଆଉ ମନ ଯଦି ନଷ୍ଟ ହେଇଛି, ତାକୁ ଯିଏ ନଷ୍ଟ କରିଛି ସେ ସୃଷ୍ଟି କରିପାରିବ। ପୁଣି ଥରେ କହୁଛି, ଲେଖିକି ରଖନ୍ତୁ। ଯଦି ଆପଣଙ୍କ ମନରେ, ଆପଣ ଶରୀରରେ କୌଣସି ପ୍ରକାର ଅସୁବିଧା ହେଇଛି, ଯେମିତି ନଷ୍ଟ ହେଇଛି ସେମିତି ସୃଷ୍ଟି ହେଇପାରିବ। ଯିଏ ନଷ୍ଟ କରିଛି ସେ ସୃଷ୍ଟି କରିପାରିବ। କିଏ ନଷ୍ଟ କରିଛି? ଆପଣଙ୍କ ଶରୀରର ଶକ୍ତି। ପୁଣି ଆପଣଙ୍କ ଶରୀରର ଶକ୍ତି ହିଁ ତାକୁ ସୃଷ୍ଟି କରିପାରିବ। ଆମେ କେବଳ ସେ କୌଶଳକୁ ଜାଣିବା ଦରକାର। ଆମେ ଚାକିରି ଚାହୁଁଛନ୍ତି, ପଇସା ଚାହୁଁଛନ୍ତି, ଅର୍ଥ ଚାହୁଁଛନ୍ତି, ଘରଦ୍ୱାର ଚାହୁଁଛନ୍ତି, ହଉନି। କାହିଁକି ହଉନି? କୌଶଳକୁ ଜାଣିନାହାନ୍ତି। ଆଜି ଏ ଭିଡ଼ିଓରେ କୌଶଳକୁ ଜାଣିବା। ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର କ'ଣ? ଭିଡ଼ିଓଟି ଟିକେ ଲମ୍ବା ହେବ, ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶୁଣନ୍ତୁ। କୋଟିଏ ଟଙ୍କାର ଭିଡ଼ିଓ ଇଏ। ନିଜେ ବି ଶୁଣିବେ, ପିଲାଙ୍କୁ ଶୁଣାଇବେ, ଅନ୍ୟମାନଙ୍କୁ ସେୟାର କରିବେ। କ'ଣ କହୁଛି ଏ ଜିନିଷ? ବ୍ରହ୍ମା ବିଷ୍ଣୁ ମହେଶ୍ୱର କ'ଣ? ମୁଁ ଆପଣ ଆହୁରି ଏକ ବହୁତ ସରଳ ଆକାରରେ ଏ ନ୍ୟୁରୋ ସାଇଣ୍ଟିଷ୍ଟ ଜିନିଷ ଆପଣଙ୍କୁ କହନ୍ତି NLP, neuro linguistic ପ୍ରୋଗ୍ରାମର ଏ ପାଠ, ଯାହାକୁ ଆମେ ଗଭୀର କଲଚର କରୁଛୁ, ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୁରା ବିଜ୍ଞାନ। ସେଥିପାଇଁ କହିଲି ବିଜ୍ଞାନ ଆଉ ଈଶ୍ୱର ଗୋଟିଏ ଗୋଟିଏ, ବୁଝିପାରିବା ଦରକାର। କିଏ ମନ, କିଏ ବ୍ରହ୍ମା, କିଏ ବିଷ୍ଣୁ, କିଏ ମହେଶ୍ୱର? ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ କ'ଣ କଲେ? ଚାହିଁଲେ ମୋ ପାଖରେ ବହୁତ ପଇସା ଆସୁ, ଆପଣ ଚାହିଁଲେ ମୋର ଜୀବନ ବହୁତ ବଢ଼ିଆ ରହୁ। ଏହାର ଅର୍ଥ କ'ଣ? ଆପଣ ଚାହିଁଲେ ଆପଣ ଗୋଟେ ଛୋଟ ଗଛ ଆଣିଲେ, ଗଛ ଆଣି କ'ଣ କଲେ? ତାକୁ ଲଗେଇଲେ, ମାଟି କୁଣ୍ଡରେ ଲଗେଇଲେ, ଯତ୍ନ କରିବା, ଆକୁ ବଢ଼ିବ, ଫୁଲ ହେବ, ବଢ଼ିଆ ଫଳ ହେବ, ଯାହା ବି ହେବ। ଆପଣ ତାକୁ ଯେତେବେଳେ ଆଣି ସାରିଲେ, ଖାଲି ଗଛ ଟିକେ ଲଗେଇଦେଲେ, ସେ ବଞ୍ଚିଯିବ? ବଞ୍ଚିବନି। କ'ଣ କରିବାକୁ ପଡ଼ିବ ଆପଣ ବି ଜାଣନ୍ତି। ସଦାସର୍ବଦା ମନେ ରଖିବା, ମୁଁ ବହୁତ ଥର କହେ, ମୋ ବିଜନେସ୍ ମିଟିଂରେ କହେ, ବାହାରେ ବି କହେ, ବଡ଼ ବଡ଼ ଟ୍ରେନିଂରେ କହେ, simple is not easy, simple is not easy। ଅର୍ଥ ସହଜ ଲାଗୁଥିବା ଜିନିଷ ସହଜ ନୁହଁ। ପ୍ରକୃତିର ସବୁଯାକ ପାଠ ସହଜ, କିନ୍ତୁ ମଣିଷ ତାକୁ ସହଜରେ କାମ ଲଗେଇ ପାରେନି। ଇଏ ବହୁତ ସହଜ, ବୁଝନ୍ତୁ ଆଗ। ସହଜ ଉଦାହରଣ ଦେଉଛି। ଗଛ ଆଣି ଲଗେଇ ସାରିଲା ପରେ ଗଛ କ'ଣ ସେମିତି ବଢ଼ିଯିବ? ଆପଣ କହିବେ ନାଇଁ ସାର୍। ତାହେଲେ କ'ଣ କରିବାକୁ ପଡ଼ିବ? ଗଛଟା ହେଇଛି ହେଇଛି, ଘରେ ଛୋଟ ପିଲାଟେ ଅଛି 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 ତ ଅଛି, ସେ କ'ଣ ସେମିତି ମଣିଷ ହେଇଯିବ? ନା। ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ପାଣି ଦେବାକୁ ପଡ଼ିବ। ଖାଲି ପାଣି ଦେଲେ ହେବ କି? ନା, ତାକୁ ସେବା ଯତ୍ନ କରିବାକୁ ପଡ଼ିବ, ଭଲ ପାଇବାକୁ ପଡ଼ିବ, ତେବେ ଯାଇ ସେ ବଡ଼ ହେବ। ଅର୍ଥ କ'ଣ? ଘରେ ପିଲାଟେ ଅଛି, ତାକୁ ଆପଣ ପ୍ରେମ କରିବେ, ତାକୁ ଭଲ ପାଇବେ। ଆପଣ ତାକୁ ଖାଲି ଖାଲି ବହିପତ୍ର ପଇସା ଦେଇଦେଲେ ହେବନି, ଅମଣିଷ ହେଇଯିବ। ଭଲ ପାଇଲେ ବି ହେବନି, ତାର ଯାହା ଆବଶ୍ୟକତା ଅଛି ତାକୁ ଦେବେ, ତେବେ ସେ ମଣିଷ ହେବ। ଏଇଠୁ ଆସୁଛି ପ୍ରକୃତ ପାଠ। ପ୍ରକୃତ ପାଠ ହେଉଛି ଆମେ ଯାହା ଚାହୁଁଛନ୍ତି ତାହା ପାଇପାରିବା କେତେବେଳେ? କେତେବେଳେ? ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣଙ୍କ ପାଖରେ ସବୁ ଯାକ ଉତ୍ତର, ଆପଣଙ୍କ ପାଖରେ ସବୁ ଉତ୍ତର, ଆପଣଙ୍କ ପାଖରେ, ଆପଣ ହିଁ ଉତ୍ତର ପାଇଯିବେ ଯେ ସାର୍ ଯାହା କହୁଛନ୍ତି 100 ନୁହଁ 1000% ଠିକ୍। ଆମରି ପାଖରେ ହିଁ ଅସୁବିଧା, ଆମରି ପାଖରେ ହିଁ ସୁବିଧା। ଆପଣ ଚାହିଁଲେ ମୁଁ ଗୋଟେ ବିଜନେସ୍ କରିବି, ମାସକୁ ଲକ୍ଷେ ଟଙ୍କା ରୋଜଗାର କରିବି କି 5 ଲକ୍ଷ, 50,000, ଲକ୍ଷେ, 2 ଲକ୍ଷ, ଯେତେ ବି ହଉ, କୋଟି କୋଟି ଟଙ୍କା ରୋଜଗାର କରିହେବ, ରୋଜଗାର କରିହେବ। ଆପଣ ଏଇ ଯେଉଁ ଜିନିଷଟା କହିଲି, ଆପଣ ମନ ମାନିଲା କି? ମାନିଲାନି, ମାନିଲା ନାହିଁ। ସେଇଥିପାଇଁ ମୁଁ କହିଲି କୋଟି କୋଟି ଟଙ୍କା ରୋଜଗାର କରିହେବ, ମନ ମାନିଲା ନାହିଁ। ଏହାର ଅର୍ଥ କ'ଣ ବୁଝନ୍ତୁ ଜିନିଷ। ସ୍ୱପ୍ନ ଦେଖିଦେଲା ମନ, ଏଇଆ ଏଇଆ ହୁଅନ୍ତା କି ହୁଅନ୍ତା, କିନ୍ତୁ ଆପଣ ମନ ତ ମାନିଲାନି। ପ୍ରଥମ ଜାଗାରେ ତ ଆପଣ କଟିଗଲେ। ଅର୍ଥ ଆପଣଙ୍କର ସବକନସିୟସ୍ ଅବଚେତନ ମନ ତାକୁ ନାକଚ କରିଦେଲା, ଡିସକାର୍ଡ କରିଦେଲା। କହିଲା ନା, ଇଏ ହେବନି, ତୋ ଦ୍ୱାରା ହେବନି, ତୁ ଆଜି ପର୍ଯ୍ୟନ୍ତ କ'ଣ କରିଛୁ, ତୁ କରିବୁ, ତୋ ପାଖରେ ପାଠ ନାହିଁ, ସାଠ ନାହିଁ, ଏୟା ନାହିଁ, ସେୟା ନାହିଁ, ଶିଖିନୁ, ଜାଣିନୁ, ବହୁତ କମ୍ପିଟିସନ୍, ଅର୍ଥ ଅଭାବ, ଏତେ ଅସୁବିଧା, ଲୋକମାନେ ପଇସା ଦେଉନାହାନ୍ତି, ସରିଗଲା। ଆମେ ତ ଏହାକୁ ଶୁଣି ଶୁଣି ଆସୁଛନ୍ତି, ପରିବାରରୁ ତ ଶୁଣିଛନ୍ତି, ପଇସା ଗଛରେ ଫଳେନି। ପଇସା ଗଛରେ ଫଳେ, ପଇସା ଗଛରେ ଫଳେ। ଆପଣ ମାସକୁ ଯେତେ ପଇସା ଚାହିଁବେ ରୋଜଗାର କରିପାରିବେ, ଠିକ୍ ଉପାୟରେ, ଭୁଲ ନୁହଁ, ଠିକ୍ ଉପାୟରେ, ସତ୍ ଉପାୟରେ। ସଂସାର କରୋଡ଼ କରୋଡ଼ ଟଙ୍କା ରୋଜଗାର କରାହେଉଛି। ଆଉ ଗୋଟେ କଥା ମୋତେ, ୟୁନିଭର୍ସ ସଦାସର୍ବଦା ଏକ୍ସପାଣ୍ଡ କରୁଛି, ଆକୁ ବୁଝେଇବି ଆଉ କେବେ। ଏବେ ଚାଲିବ ଏଇ ଉଚ୍ଚତମ ଜିନିଷ ଚାଲିବ, କ୍ୱାଣ୍ଟମ୍ ସାଇନ୍ସ ଚାଲିବ। ଈଶ୍ୱର କିଏ ପ୍ରକୃତରେ ସେ ଜାଣିବ। ଯଦି ଆମେ ଈଶ୍ୱରଙ୍କର ଅଂଶ, ଆମେ ସବୁ ଜିନିଷ କାହିଁ ପାଇପାରୁନାହାନ୍ତି? ଆମେ ସବୁ ଈଶ୍ୱରଙ୍କର ଅଂଶ, ସବୁ ଆମର। ଯଦି ମୁଁ ଈଶ୍ୱରର ଅଂଶ, ଈଶ୍ୱରର ଯାହା ସବୁ ମୋର, କାହିଁକି ମିଳୁନି ଲୋକମାନଙ୍କୁ? ତାକୁ ଆମେ ବୁଝିବା ଏବେ। ଏହାର ଅର୍ଥ ହେଉଛି ଆପଣଙ୍କ ସବକନସିୟସର ଅବଚେତନ ମନ ମଧ୍ୟରେ ସଲିଡ୍ ପାଟର୍ନ ହେଇଯାଇଛି। ତା ଭିତରେ କେହି ଜଣେ ବସିକି କହୁଛି, ଆପଣ କହିଲା ବେଳକୁ, ଆପଣ ଗୋଟେ ଜିନିଷ ସ୍ୱପ୍ନ ଦେଖିଲା ବେଳକୁ, କହିଲା ବେଳକୁ ସେ ତୁରନ୍ତ ତା କାଟି ଦେଉଛି, ନା ହେବନି। ଅର୍ଥ ଆପଣଙ୍କର ଆପଣଙ୍କ ସହିତ ଯୁଦ୍ଧ ଚାଲିଛି। ଆପଣ କେମିତି ସଫଳତା ପ୍ରାପ୍ତ କରିବେ? ବୁଝିପାରିଲେ? ଆପଣଙ୍କ ଅନ୍ତର ଭିତରେ ସେ ଭାବନା ନାହିଁ, ଆପଣ ଅନ୍ତରରୁ ସେ ଆସୁନି, ସେ ଡିଜାୟାର ଆସୁନି, ହଁ ମୁଁ ଏହା କରିବି ବୋଲି, ହଁ ମୁଁ ଏତେ ବଡ଼ ମଣିଷ ହେବି ବୋଲି, ହଁ ମୁଁ ସୁସ୍ଥ ହେଇଯିବି ବୋଲି। ଯେତେ ବି ଶାରୀରିକ ମାନସିକ ସମସ୍ୟା ଅଛି, ମନେ ରଖନ୍ତୁ ଆପଣ ଶରୀରର କେବଳ ଜିନ୍ରେ ରହିଛି, ଆପଣ ବିଚାରରେ ରହିଛି। ସେତିକି ସଫା କରିଦେଲେ ଆପଣ ସୁସ୍ଥ ହେଇଯିବେ। ଆପଣ ଶରୀର ପାଇଁ ଯାହା ଚିକିତ୍ସା ଦରକାର ଦରକାର, କିନ୍ତୁ ଆପଣ ସୁସ୍ଥ ହେଇଯିବେ। ଏହାର ଅର୍ଥ ନୁହେଁ ଖାଲି ଭାବିକି ସୁସ୍ଥ ହେବେ। ତା ସହିତ ଶରୀର ପାଇଁ ଯାହା ଦରକାର ଚିକିତ୍ସା ଦରକାର କରିବେ, କିନ୍ତୁ ଯେତେବେଳେ ବିଚାର ଜିନ୍କୁ ବଦଳିବେ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ସୁସ୍ଥ ହେବେ। କହିଦେଉଛନ୍ତି ଏ ରୋଗ ଠିକ୍ ହେବନି, ଆପଣଙ୍କର କିଛି କୌଣସି ଜିନିଷ ଯଦି ବି କେହି କହିଦେଉଛି ଏ ବ୍ୟସ୍ତ ହୁଅନ୍ତୁନି, ଠିକ୍ ହେଇଯିବ, ଆପଣଙ୍କର ସବକନସିୟସ୍, ଆପଣ ଅବଚେତନ ମନ ତ ମନା କରିଦେଉଛି, ଆରେ ଲକ୍ଷ ଲକ୍ଷ ଲୋକଙ୍କ ଠିକ୍ ହେଉନି, ମୋର କ'ଣ ହେବ, ସରିଗଲା। ପ୍ରଥମ ଜିନିଷ ମନ ସହିତ ଆପଣଙ୍କୁ ଅବଚେତନ ମନ ଏବଂ ଆପଣ ହୃଦୟ ଉପରେ ଆୟତ୍ତ ଆଣିବାକୁ ପଡ଼ିବ। ବ୍ରହ୍ମା ହେଲା ମାଇଣ୍ଡ, ଯିଏ ବିଚାର କରେ, ଯିଏ ସୃଷ୍ଟି କରେ, ସେ ହେଲା ବ୍ରହ୍ମା। ଆପଣଙ୍କର ସବକନସିୟସ୍, ଆପଣଙ୍କର ହୃଦୟ ହେଲା ବିଷ୍ଣୁ। ବିଷ୍ଣୁ ପରମିସନ୍ ଦେଲେ ନାହିଁ।
ତୁ କରିପାରିବୁ ନାହିଁ। ଲକ୍ଷରୁ ଲକ୍ଷରୁ ଗୋଟିଏ ମାତ୍ର ଲୋକ ଏ ଜିନିଷକୁ ବୁଝିପାରେ, ଆଉ ସମସ୍ତଙ୍କ ମନ ଏଇଆ। ତୁରନ୍ତ ଗୋଟେ କୌଣସି ଜିନିଷ ଦେଖିଲା ବେଳେ ତାକୁ ପଛପଟର ମନ ଯିଏ ସବକନସିୟସ୍ ମାଇଣ୍ଡ, ତା ହାର୍ଟ ଯିଏ, ସେ ମନା କରିଦେଲା, ନା ହେବନି, ସରିଗଲା। କେତେ ବି ପରିଶ୍ରମ କର, ଆସିବନି। ଅର୍ଥାତ୍ ବ୍ରହ୍ମା ସହିତ ବିଷ୍ଣୁକୁ ବି ମନେଇବାକୁ ପଡ଼ିବ। ବିଷ୍ଣୁ କିଏ? ଆପଣଙ୍କର ଅବଚେତନ ମନ, ତା ଭିତରେ ଯେଉଁ ଅଳିଆ ଅଛି, ତା ଭିତରେ ଆଜି ପର୍ଯ୍ୟନ୍ତ ଯାହା ମାନ୍ୟତା ଅଛି ତାକୁ ହଟେଇବାକୁ ପଡ଼ିବ। ହୃଦୟରୁ ଆମକୁ ଅନୁମତି ନେବାକୁ ପଡ଼ିବ, ହଁ ଇଏ ହେଇପାରିବ। ଇଏ ହେଲେ ବ୍ରହ୍ମା, ଇଏ ହେଲେ ବିଷ୍ଣୁ। ତୃତୀୟ ହେଲା ମହେଶ। ମହେଶ କିଏ? ଆପଣଙ୍କ ଶରୀର। ଆପଣ ଶରୀର। ମହେଶ ହେଉଛି ଆକ୍ସନ୍, ଆକ୍ସନ୍ କର୍ତ୍ତା କରିବେ। ଆପଣଙ୍କର ବଡି, ଆପଣ ଶରୀର। ଆପଣ ସ୍ୱପ୍ନ ଦେଖିଦେଲେ, ଆପଣ ହଁ କହିଦେଲେ, ଆପଣ ଶରୀର କହିଲା କରିବାନି, ଥାଉ କାଲି କରିବା, ସରିଗଲା। ନା ଏମିତି ଏମିତି ଅସୁବିଧା ହୋଇପ, ସେ ପା ମନା କରିଥିଲା ଏମିତି ହେବନି ବୋଲି, ସରିଗଲା। ବହୁତ ଲୋକଙ୍କର ପ୍ରୋକାଷ୍ଟିନେସନ୍, କାଲି କରିବା। ଶରୀରରେ ବିଭିନ୍ନ ପ୍ରକାର ଅନ୍ୟ ଅଭ୍ୟାସ ରହିଛି, ତା ଦେହରୁ ସେମାନେ ବାହାରି ପାରୁନାହାନ୍ତି। ଅର୍ଥାତ୍ ଆପଣ ଯେତେ କଷ୍ଟ କରିକି ବିଚାର କଲେ ମଧ୍ୟ ଆପଣ ଶରୀର ଆପଣ କୋଅପରେଟ୍ କରୁନି, ସାହାଯ୍ୟ କରୁନି। ଅର୍ଥାତ୍ ପ୍ରକୃତରେ ଯିଏ ମହେଶ୍ୱର, ଯିଏ ଆକ୍ସନ୍ ନେବା କଥା, ସେ ମନା କରିଦେଲେ, କେମିତି କର୍ମ ହେବ? କର୍ମ ହେବ ନାହିଁ। କଥା ହେଉଛି ଏଠି ମାଇଣ୍ଡର ସବକନସିୟସକୁ, ଅବଚେତନ ମନକୁ ଆପଣଙ୍କର ହୃଦୟ ଉପରେ ଯେପର୍ଯ୍ୟନ୍ତ ଆପଣ ଆୟତ୍ତ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ପ୍ରାପ୍ତ କରିପାରିବେ ନାହିଁ। ଏ ଯିଏ ସବୁ ଆପଣମାନଙ୍କୁ ଶୁଣାଉଛନ୍ତି, ଏମାନେ 2% ବି ଜାଣିନାହାନ୍ତି। ଭାବିଦିଅ ହେଇଯିବ, ଏମିତି କର ହେଇଯିବ, ଜାଳିଦିଅ, ପୋଡ଼ିଦିଅ, ଏହା କରିଦେଲେ ସେୟା ହେଇଯିବ, କିଛି ହୁଏନି, କିଛି ହୁଏନି। ଏମିତି ଯଦି ହେଉଥାନ୍ତା, ସଂସାରର ସମସ୍ତେ ଶ୍ରେଷ୍ଠତ୍ୱ ପ୍ରାପ୍ତ କରିଥାନ୍ତେ, କରୋଡ଼ ଟଙ୍କା ସମସ୍ତେ ରୋଜଗାର କରନ୍ତି। ହୁଏ ନାହିଁ। ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଆଲାଇନମେଣ୍ଟ ନ କରିଛନ୍ତି, ଆପଣ ଯେତେ ସଂସାରର ଶକ୍ତି ସହିତ, ଅନନ୍ତ ଶକ୍ତି ସହିତ ସିଧାସଳଖ ନ ଯୋଡ଼ି ଯାଇଛନ୍ତି। ସିଧାସଳଖ କିଏ? ଆପଣ ବଡିର ତିନୋଟି ଅଂଶ, ଆପଣଙ୍କର ମନ, ଆପଣଙ୍କର ହୃଦୟ ଏବଂ ଆପଣଙ୍କ ଶରୀର। ତିନି ଜଣ ଯାକ ଯଦି ଏକତ୍ରିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସଫଳତା ପ୍ରାପ୍ତ କରିହେବ ନାହିଁ। ତିନି ଜଣ ଅର୍ଥ ଯାହା ବିଚାର ତା ଭାବନା। ମୁଁ ବହୁତ ଥର କହିସାରିଛି, ଲକ୍ଷେ ଥର କହିସାରିଲି, ଲକ୍ଷେ ଏକ ଥର କହୁଛି। ଭାବନା, ବିଚାର, ବାଣୀ, କର୍ମ, ଏହି ହେଉଛି ସଂସାରର ଶ୍ରେଷ୍ଠ ଜ୍ଞାନ, ଆଉ କିଛି ନାହିଁ। ଆ ଦ୍ୱାରା ଆପଣ ସଂସାରରେ ସବୁ କିଛି ସୃଷ୍ଟି କରିପାରିବେ। ବିଚାର ଆପଣ ଠିକ୍ କଲେ, ମୁଁ ସୁସ୍ଥ ହେବି, ମୁଁ ପଇସା ରୋଜଗାର କରିବି, ମୁଁ ଚାକିରି କରିବି, ମୋର ସମ୍ପର୍କ ଯାହା ଖରାପ ହେଇଯାଇଛି ମୁଁ ତାକୁ ଫେରେଇ ଆଣିବି, ମୁଁ ଯେଉଁ ଅବସ୍ଥାରେ ଚାହୁଁଛି ସେ ଅବସ୍ଥାରେ ପହଞ୍ଚି ପାରିବି, ଶାରୀରିକ ମାନସିକ ସ୍ୱାସ୍ଥ୍ୟ ପ୍ରାପ୍ତ କରିପାରିବି। ଏ ବିଚାର, ଏ କେବଳ ବିଚାର, ଏ ଆପଣ ଇଚ୍ଛା। ଯେପର୍ଯ୍ୟନ୍ତ ତାର ଡିଜାୟାର ନ ମିଶିଛି, ଭାବନା ନ ମିଶିଛି, ଅର୍ଥାତ୍ ଆପଣ ଯେତେବେଳେ ବିଷ୍ଣୁଙ୍କ ଠାରୁ ପରମିସନ୍ ନ ନେଇଛନ୍ତି, ଏ ହେଇପାରିବ ନାହିଁ। ଆପଣ ନେଇକି ଆଇଲେ, ଅର୍ଡ଼ର ନେଇକି ଆଇଲେ, ପରମିସନ୍ ମିଳିଲାନି, ସେଇଠି କଟିଗଲା। ପରମିସନ୍ ମିଳିସାରିଲା ପରେ ବି ଯେଉଁ ଲୋକ କର୍ମ କରିବେ, ପେନ୍ ଚଲେଇବେ, ସିଏ କହିଲେ ମୁଁ ମନା କରିଦେଲେ, ମୁଁ କରିବି ନାହିଁ, ଆପଣଙ୍କର ଅର୍ଡ଼ର ପାସ୍ ହେଇପାରିଲା ନାହିଁ। ଅର୍ଥ ଆପଣ ଶରୀର ମନା କଲା, ମୁଁ କର୍ମ କରିବିନି, ଇଚ୍ଛା ହେଉନି। ବହୁତ ଲୋକ, 99% ଲୋକଙ୍କର ସାର୍ ଇଚ୍ଛା ହେଉନି, ଭଲ ଲାଗୁନି, ପାଠ ପଢ଼ିବାକୁ ଇଚ୍ଛା ହେଉନି, କାମ କରିବାକୁ ଇଚ୍ଛା ହେଉନି, ହେବନି, କାରଣ ଆଲାଇନମେଣ୍ଟ ହେଇନି, ସିଧାସଳଖ କରାହେଇନି। ଇଏ ଏକ ବିରାଟ ମେଡିଟେସନର ପ୍ରକ୍ରିୟା, ବିରାଟ ମେଡିଟେସନର ପ୍ରକ୍ରିୟା, ଯାହାକୁ ବୁଝିବା ବହୁତ ଜରୁରୀ। ଯେତେବେଳେ ଆମେ ବୁଝନ୍ତି, ମନକୁ ଦେଖାଅ, ଏଇଆ ଏଇଆ, ପରମିସନ୍ ନିଅ ହାର୍ଟ ପାଖରୁ, ହାର୍ଟ ମନା କରୁଛି ହବ ନାହିଁ, କ'ଣ କରିବା ସେ ଯେମିତି କହିବ ହଁ ହବ। ସବକନସିୟସ୍ ମନା କରୁଛି ନା ଏମିତି ହୁଏନି, ସବକନସିୟସ୍କୁ, ଅବଚେତନ ମନକୁ କେମିତି ମନେଇବା, ହଁ ଇଏ ହବ, ଇଏ ଆସିବ। ତାପରେ ଶରୀରକୁ କେମିତି ଉଚ୍ଚସ୍ତରୀୟ କର୍ମ କରିବା, ସଦାସର୍ବଦା ଉର୍ଜାବାନ ରହିକି ସେ ତାକୁ ସଫଳ କରିବ, ସେତେବେଳେ ଯାଇକି ଏ ଜିନିଷ ସମ୍ଭବ ହେବ। ଆପଣ ଯାହା ଚାହୁଁଛନ୍ତି ସେ ଅନୁଭବ ଆଉ ସେ କର୍ମ ଯେତେବେଳେ ଏକତ୍ରିତ ରହିବ, ସେତେବେଳେ ଆପଣ ଯାହା ଚାହିଁବେ ତା ପ୍ରାପ୍ତ କରିପାରିବେ। ଅର୍ଥ ଇଏ ଗୋଟେ ଅଭ୍ୟାସ, ଇଏ ଗୋଟେ ପ୍ରକ୍ରିୟା, ଇଏ ଗୋଟେ ପ୍ରୋସେସ୍। ଆମେ ଯେତେବେଳେ ଆକୁ ଭଲ ଭାବରେ ବୁଝିଗଲେ, ତାକୁ ଆମେ ପ୍ରତ୍ୟେକ ଜାଗାରେ ଉପଯୋଗ କରିପାରିବା। ପଇସା ରୋଜଗାର କରିବାରେ ସାମାନ୍ୟମ, ସମ୍ପର୍କ ସୃଷ୍ଟି କରିବାରେ କାହାକୁ ସମ୍ପର୍କରେ ନୂଆ ଯୋଡ଼ନ୍ତୁ, ଆକର୍ଷଣ କରନ୍ତୁ କାହା ସହିତ, କିମ୍ବା କିଏ ଯଦି କଟିଯାଇଛି ତାକୁ ପୁନର୍ବାର ଜୀବନରେ ଯୋଡ଼ନ୍ତୁ, ଚାକିରି କରନ୍ତୁ, ବ୍ୟବସାୟକୁ ଠିଆ କରନ୍ତୁ, ନିଜର ଲୋକ ଯେଉଁ କେଉଁ କମ୍ପାନୀ ଲସ୍ରେ ଚାଲୁଛି ତାକୁ ଠିକ୍ କରନ୍ତୁ, ଶରୀର ଶାରୀରିକ ମାନସିକ ବ୍ୟାଧିକୁ ସୁସ୍ଥ ରଖନ୍ତୁ, ସବୁ ଜାଗାରେ ଗୋଟିଏ ପ୍ରକ୍ରିୟା। କିନ୍ତୁ ଆମକୁ ଆଗେ ଜାଣିବାକୁ ପଡ଼ିବ ଏ ପ୍ରକ୍ରିୟା କ'ଣ। ଯେତେବେଳେ ଏ ପ୍ରକ୍ରିୟାକୁ ଆମେ ବୁଝିବା, ସେତେବେଳେ ଯାଇ ଆମେ ଯାହା ଚାହିଁବା ତାହା ପ୍ରାପ୍ତ କରିପାରିବା। ଅନ୍ୟଥା ବାହାରେ କିଛି ବି କୁହ, ଭିତରେ ଆପଣ ଜାଣିଛନ୍ତି ଯାହା ବି କରୁଛନ୍ତି କିଛି ହେଉନି। ଯଦି କୌଣସି ଲୋକ କିଛି ପ୍ରାପ୍ତ କରୁଛନ୍ତି, ଏହାର ଅର୍ଥ ସିଏ ସବୁ ଜିନିଷକୁ ଜାଣିଛନ୍ତି। ଯେପର୍ଯ୍ୟନ୍ତ ଆପଣ ବଡି, ମାଇଣ୍ଡ ଆଣ୍ଡ ହାର୍ଟ ଗୋଟିଏ ଜିନିଷକୁ ନ କହିଛି, ଗୋଟିଏ ସରଳ ରେଖାରେ ନ ରହିଛି, ସେ ପର୍ଯ୍ୟନ୍ତ ଆମେ ଜୀବନରେ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିବା ନାହିଁ। ଯେତେବେଳେ ଆମେ ତାକୁ ଗୋଟିଏ ସରଳ ଲେଖାରେ ଚାହୁଁଛନ୍ତି, ଜୀବନ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ, ଯାହା ଚାହିଁବେ ତାହା ପ୍ରାପ୍ତ କରିପାରିବେ। ଆପଣ ପ୍ରତ୍ୟେକ ଦିନ ଏକ ଅଭ୍ୟାସ କରିବେ, କିଛି ଦିନ ପରେ ସମାନ ଦିନ ଆପଣ ଦେଖିବେ ଜୀବନରେ ପୂର୍ଣ୍ଣ ପରିବର୍ତ୍ତନ, ପୂର୍ଣ୍ଣ ପରିବର୍ତ୍ତନ ଆପଣ ଦେଖିଲେ। ତାପରେ ଧୀରେ ଧୀରେ ପ୍ରକ୍ରିୟା ଆପଣ କରିବେ, ତାପରେ ଦେଖିବେ ଆପଣ ଜୀବନରେ ସବୁ ଧୀରେ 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 ଆପଣ ବିରାଟ ବିରାଟ ପରିବର୍ତ୍ତନ ହୋଇଚାଲିଛି। ତେଣୁ ପ୍ରକୃତରେ ସଫଳତାର ରହସ୍ୟ ହେଉଛି ଇଏ, ଯାହା ଚାହୁଁଛ ତାହା ପାଇଯିବ। ଆକୁ ଶୁଣିବା ପାଇଁ ଭଲ ଲାଗୁଛି, ଆମେ ଶୁଣି ଦେଉଛେ। ଆରେ ଯେଉଁ ଲୋକ କହୁଛି ସେ କ'ଣ ପାଇଛି ଥରେ ବୁଝନ୍ତୁ ତ। ସେଥିଲାଗି କହିଲି 2% ଜାଣିନାହାନ୍ତି କହୁଛନ୍ତି। ପ୍ରକୃତର ଜିନିଷ ହେଉଛି ଏଇଆ, ପ୍ରକୃତ ଜିନିଷ ହେଉଛି 100% ଗଭୀରତାକୁ ଜାଣି, ଇଏ ହେଉଛି ପୂର୍ଣ୍ଣ ଆଧ୍ୟାତ୍ମିକ, ପୂର୍ଣ୍ଣ ବିଜ୍ଞାନ। ପୂର୍ଣ୍ଣ ଆଧ୍ୟାତ୍ମ ପୂର୍ଣ୍ଣ ବିଜ୍ଞାନକୁ ଯେତେବେଳେ ବୁଝିବା, ସେତେବେଳେ ଯାଇ ଇଏ ସମ୍ଭବ ହୋଇପାରିବ। ଆଉ ଇଏ 24 ତାରିଖରୁ 25 ତାରିଖ ଠାରୁ 29 ତାରିଖ ଦିନ 5 ଦିନର ପ୍ରୋଗ୍ରାମ ଚାଲିବ। ଆ ଦେହରେ ଯାହା ଫିସ୍ ଅଛି, ଯଦି ଆପଣମାନେ କେହି 1050 ଟଙ୍କା ଅଛି, ଯଦି ଆପଣ କେହି ପେମେଣ୍ଟ କରିପାରିବେ, ଯୋଗଦାନ ଦିଅନ୍ତୁ, ପୂର୍ଣ୍ଣ ଲାଭ ନିଅନ୍ତୁ। ଯଦି ଆପଣଙ୍କର କାହାର ଆବଶ୍ୟକତା ନାହିଁ, ଭିଡ଼ିଓକୁ ଶୁଣନ୍ତୁ, ଭଲ ଭାବରେ ବୁଝନ୍ତୁ, ଆଗକୁ ଯୋଡ଼ି ହୋଇ ରୁହନ୍ତୁ। ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ପିଲାମାନଙ୍କୁ ସୁନିଶ୍ଚିତ ଶୁଣାଇବେ, ପିଲାମାନଙ୍କୁ ସୁନିଶ୍ଚିତ ଶୁଣାଇବେ। ମୁଁ ଦେଖିଛି ବଡ଼ ବଡ଼ କମ୍ପାନୀର ମଥା ପିଟୁଛନ୍ତି ଉପର ଲେବୁଲର ଲୋକମାନେ, ହେ ସାର୍ ଲୋକମାନେ କାମ କରୁନାହାନ୍ତି। ଆରେ ଲୋକମାନେ କେମିତି କାମ କରିବେ? ତାଙ୍କ ପାଖରେ ତ ଇଚ୍ଛା ନାହିଁ। ସେ ଯାହା ଆପଣ ଯାହା ଭାବୁଛନ୍ତି ସେ ଆପଣ ଭାବନାକୁ ନେଉନାହାନ୍ତି। ବାପା ମା ମାନେ ଅନ୍ତସନ୍ତ ହେଉଛନ୍ତି, ସାର୍ ପୁଅ ପାଠ ପଢ଼ୁନି, ଆମ କଥା ମାନୁନି। କେମିତି ମାନିବ? ଆପଣଙ୍କ ବିଚାର ତା ବିଚାର ଭିତରେ ତ ସାମଞ୍ଜସ୍ୟ ରହୁନି। ଏ ମାଙ୍କଡ଼ ସେ ମାଙ୍କଡ଼କୁ ଯେମିତି ବିଚାର ପଠାଇଥିଲା, ଆପଣ ତ ଆପଣଙ୍କ ବିଚାର ଆପଣ ପୁଅକୁ ପଠାଇ ପାରୁନାହାନ୍ତି, କେମିତି ଆପଣଙ୍କ କଥା ସେ ମାନିବ? ଏ ଭିଡ଼ିଓ ଟିକେ ଏଇଠି ବିରାମ ଦେବା। ଯଦି ଭଲ ଲାଗିଲା ଲାଇକ୍ କରିବେ। ଯଦି ମୋ ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ବାର୍ତ୍ତା ଅଦୃଶ୍ୟ ଶକ୍ତିକୁ ବୁଝିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଉ ଯଦି କେହି ଯୋଡ଼ି ହେଇଥିବେ ସେମାନଙ୍କ ସହିତ 25 ତାରିଖ ଦିନ ସନ୍ଧ୍ୟାରେ, 25ରୁ 29 ତାରିଖ ଦିନ ସନ୍ଧ୍ୟାରେ ନମ୍ବର ଅଛି, ଭିଡ଼ିଓର ଶେଷରେ ଅଛି, ଦିଆଯାଇଛି, କେବଳ ହ୍ୱାଟ୍ସଅପ୍ କରିବେ। ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି, ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ଆଜି ଏ ଭିଡ଼ିଓ ଟିକେ ବିରାମ ଦେବା। ଧନ୍ୟବାଦ। ଖୁସିରେ ରୁହନ୍ତୁ, ସବୁ ଜିନିଷକୁ ପ୍ରାପ୍ତ କରିବାର ନିୟମ ଜାଣନ୍ତୁ, ବହୁତ ଖୁସିରେ ରୁହନ୍ତୁ।